ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ରିଷଭ ବରଯାତ୍ରୀ ନେଇକି ଆସିଥିବା। ସେପଟେ ରାନୀଙ୍କ ମା ଆସିବେ, କହିବେ, ପୂଜା, ବାହାଘର ସମୟରେ ଦିଦି ପାଖରେ ତୁ ବସିବୁ। ତାପରେ ପୂଜା କହିବେ, ହଉ ମା। ଏଇ ଟାଇମ୍ରେ ରାଜ ଆସିକି ସେଠି ପହଞ୍ଚିବେ। ତାପରେ ପୂଜା କହିବେ, ରାଜ ଭାଇ, ତୁମେ ପୁଣି ଆସିଗଲ। ରାଜ କହିବେ, ଆଜି ମୋର ଶେଷ ସୁଯୋଗ, ମୁଁ ସେଥିପାଇଁ କଥା ହେବାକୁ ଆସିଛି ରାନୀଙ୍କ ସହ। ରାନୀ, ପ୍ଲିଜ୍ ମୋତେ ମା ବିଷୟ, ମୋ ମାଆଙ୍କ ବିଷୟରେ କହିଦିଅ। ତାପରେ ରାନୀଙ୍କ ମା କହିବେ, ତୁମେ କ'ଣ ପାଗଳ ହେଇଯାଇଛ? ଆଜି ତା ବାହାଘର, ତୁମେ ଜାଣିନ? ତୁମେ ପୁଣି ଚାଲି ଆସିଛ। କହିବେ, ପ୍ଲିଜ୍ ଆଣ୍ଟି, ମୋତେ ଥରେ କଥା ହେବାକୁ ଦିଅନ୍ତୁ 2 ମିନିଟ୍। ତାପରେ ରାନୀଙ୍କ ମା ପଳେଇବେ। ତାପରେ ରାନୀ କହିବେ, କୁହ ରାଜ ଏବେ। ତାପରେ ରାଜ କହିବେ, ତମେ ବୋହୂ ବେଶରେ ଆଜି ବହୁତ ସୁନ୍ଦର ଦେଖାଯାଉଛ ରାନୀ। ଏପଟେ ରିଷଭ ବରଯାତ୍ରୀ ନେଇକି ଆସିବେ ଆଉ ଜୟ ସେଠି ଛିଡ଼ା ହେଇଥିବେ। କହିବେ, ତମେ ବାପ ପୁଅ ଦୁଇ ଜଣ ମୋ ଜୀବନରୁ ଛାରଖାର କରିକି ଏଠିକି ପୁଣି କାହିଁକି ଆସିଛ? ଜୟ କହିବେ, ରିଷଭ, ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି। ରାନୀ ବହୁତ ଭଲ ଝିଅ, ସେ କେବେ କାହାକୁ କଷ୍ଟ ଦିଅନ୍ତିନି। ରିଷଭ କହିବେ, ତମ ଏ ପ୍ରବଚନ ନା ତମ ସ୍କୁଲରେ ଦେବ, ଯାହା କହିବା କଥା ସିଧା ସିଧା କୁହ। ଜୟ କହିବେ, ବାହାଘର ପରେ ତମେ ରାନୀକି ବହୁତ ଖୁସିରେ ରଖିବ। ରିଷଭ କହିବେ, ମୁଁ ମୋ ସ୍ତ୍ରୀକି ଖୁସିରେ ରଖିବି କି ନ ରଖିବି ସେଇଟା ତମେ କହିବ? ମୁଁ ମୋ ସ୍ତ୍ରୀକୁ ମୁଁ ଖୁସିରେ ରଖିବିନି, ଜମା ବି ଖୁସିରେ ରଖିବିନି। ଖାଲି ହାତ ଗଣ୍ଡିଟା ପଡ଼ିସାରୁ, ତାପରେ ତାଙ୍କ ଉପରେ ପୁରା ଅଧିକାର ମୋର ହେଇଯିବ। ମୁଁ ତାଙ୍କୁ ବାହାଘର ପରେ ସବୁଦିନ କନ୍ଦେଇବି ଆଉ ବାହାଘର ପରେ ତାଙ୍କୁ ଚାକରାଣୀ କରିକି ରଖିବି ମୁଁ, ଚାକରାଣୀ। ତାପରେ ଜୟ ବହୁତ ଜୋରରେ ଚିଲେଇବେ ଆଉ ରାନୀଙ୍କ ଦାଦା ସେଇ ଟାଇମ୍ରେ ଆସିବେ। କହିବେ, କ'ଣ ହେଲା ରିଷଭ? ରିଷଭ କହିବେ, କିଛି ନାହିଁ, ସେ କହୁଥିଲେ କି ରାନୀ ତାଙ୍କ ଝିଅ ଭଳିଆ, ତାଙ୍କୁ ଖୁସିରେ ରଖିବାକୁ। ତାପରେ ରାନୀଙ୍କ ଦାଦା ବର ବରଣୀ କରିବେ। ରାଜ କହିବେ କି ରାନୀ, ତୁମର ବାହାଘର ହେଇଯିବ, ତମେ କ'ଣ ମୋତେ ମିସ୍ କରିବନି? ରାନୀ କହିବେ, ମୁଁ କାହିଁକି ମିସ୍ କରିବି? ତାହେଲେ ସେ କଥା ମୋତେ ଆଖି ମିଶେଇକି କହୁନ କ'ଣ ପାଇଁ? ତମେ ମିସ୍ କର କି ନ କର, ହେଲେ ରାନୀ, ମୁଁ ତୁମକୁ ବହୁତ ମିସ୍ କରିବି। ହେଲେ ତମେ ମୋ ମାଆଙ୍କ ବିଷୟରେ ଯାହା ବି ଜାଣିଛ ସବୁ କହିଦିଅ, ମୁଁ ଆଉ ହଇରାଣ କରିବିନି। ଏଇ ଟାଇମ୍ରେ ପୂଜା ଆଉ ତାଙ୍କ ମା ଆସିବେ। ପୂଜା କହିବେ, ରାଜ ଭାଇ, ତମର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ତାପରେ ରାଜଙ୍କ ସାଙ୍ଗମାନେ ଆସିବେ। କହିବେ, ରାଜ ଆସେ। ରାଜ କହିବେ, ମୁଁ ଏବେ ଯିବିନି। ଆରେ, ସାଙ୍ଗମାନଙ୍କ ସାଙ୍ଗରେ ଯିବୁନୁ ଆଉ କାହା ସାଙ୍ଗରେ ଯିବୁ? ତାପରେ ରାଜ ଚୁପଚାପ ପୁଣି ପଳେଇ ଆସିବେ। ଏପଟେ ଅନିତାକୁ ରାନୀଙ୍କ ମା କହିବେ, ମୁଁ ଜାଣିଛି ତମେ ରାନୀ ଉପରେ ରାଗିଛ, ହେଲେ ଅନିତା, ତମର ପୂଜାରେ ଉପସ୍ଥିତ ରହିବା ଆବଶ୍ୟକତା ଥିଲା। ଅନିତା କହିବେ, ନାଇଁ, ମୁଁ ବ୍ୟସ୍ତ ଥିଲି, ବରଯାତ୍ରୀ ଆଉ ବରକୁ ରେଡ଼ି କରିବାରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆସିପାରିଲିନି। ସବୁ ବେଦୀ ଉପରେ ବସିଗଲାଣି ଆଉ ରାନୀଙ୍କୁ ପଣ୍ଡିତ ଆସିବା ପୂର୍ବରୁ ପଠେଇଦେବେ। ଆଶା କରୁଛି ଆଜି ବେଦୀ ଉପରେ ସେମିତି କିଛି ବି ନ ହଉ। ତାପରେ ରାନୀଙ୍କ ମା କହିବେ, ନାଇଁ, ଆଜି ସେମିତି କିଛି ବି ହେବନି ଅନିତା। ତାପରେ ଅନିତା ସେଠୁ ଚାଲିଯିବେ। ତାପରେ ରାନୀକୁ ରେଡ଼ି କରୁଥିବେ ପୂଜା। ତାପରେ ପୂଜାକୁ ରାନୀଙ୍କ ମା ପଚାରିବେ, ରାନୀ ଏବେ ରେଡ଼ି ତ? ତାପରେ ପୂଜା କହିବେ, ହଁ। ତାପରେ ରାନୀଙ୍କୁ ବାହାରକୁ ନେଇକି ଯିବେ ଆଉ ରାନୀକି ସମସ୍ତଙ୍କ ଆଶୀର୍ବାଦ ନେବାକୁ କହିବେ ଆଉ ରାନୀ ସମସ୍ତଙ୍କଠୁ ଆଶୀର୍ବାଦ ନେବେ।